ଟାଟା ଷ୍ଟିଲ୍ ଜିସି ଅଟୱାଲ କମ୍ପାନୀ ଆଗରେ ଶ୍ରମିକମାନଙ୍କର ଗଣ ଆନ୍ଦୋଳନ ଆରମ୍ଭ। ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ଟାଟା ଷ୍ଟିଲ୍ ଜିସି ଅଟୱାଲ କମ୍ପାନୀ ଆଗରେ ଶ୍ରମିକମାନଙ୍କର ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ଗତ ଅଗଷ୍ଟ 29 ତାରିଖରେ ଏହି ଶ୍ରମିକମାନଙ୍କୁ ବିନା କାରଣରେ ହଠାତ୍ 450 ଜଣ ଶ୍ରମିକଙ୍କୁ ପ୍ରତ୍ୟାହାର କରାଯାଇଥିଲା। ଏହି ଶ୍ରମିକମାନେ 1984 ମସିହାରୁ କମ୍ପାନୀରେ କାର୍ଯ୍ୟରତ ଥିଲେ। ଦୀର୍ଘ 4 ବର୍ଷ ହେବ ଏହି ଶ୍ରମିକମାନେ ତାଙ୍କର ପାରିଶ୍ରମିକ ପାଉଣା ପାଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଆଜି ସମସ୍ତ ଶ୍ରମିକ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆନ୍ଦୋଳନ ଜାରି ରହିବ ଓ ଶ୍ରମିକମାନଙ୍କ ସମସ୍ତ ପରିବାର ବର୍ଗ ମିଳିତ ଭାବେ କମ୍ପାନୀ ଆଗରେ ଆତ୍ମହତ୍ୟା କରିବାର ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା।
ନ ଶୁଣିଲେ ଆମର ବିଶ୍ୱାସ ଶୁଣିବେ, ଯଦି ନ ଶୁଣନ୍ତି ଆମେ ଏମିତି ଏଇଠି ଯେହେତୁ 35 ବର୍ଷ ଆମେ ଏଠି କାମ କଲୁଣି, ଆମ ଦେହରେ ରୋଗ ସୃଷ୍ଟି ହେଇଗଲାଣି, ବୟସ ଆମର ସବୁ ସରିଗଲାଣି, 50-55 ବୟସ ସମସ୍ତ ସରିଗଲାଣି।
ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଏ ଅର୍ଦ୍ଧ ବୟସରେ ଆମେ ଯିବୁ କୁଆଡ଼େ? ଆମକୁ କାମ ଦେବ କିଏ? ଆମ ପରିବାର ପୋଷିବ କିଏ? ଆମ ପିଲା ଛୁଆଙ୍କୁ ପାଠ ପଢ଼େଇବ କିଏ? ତେଣୁ ଆମେ ସବୁ ଆଶା ଛାଡ଼ି ଯିଏ ଆମ ପାଖରେ ରହି ଆମେ ଯେଉଁ କମ୍ପାନୀ ଅଧୀନରେ, ଯେଉଁ ଟାଟା କମ୍ପାନୀ ଅଧୀନରେ ଆମେ କାମ କରି ଆସିଛୁ, ଆଉ ତାରି ଆମରି ଦାନରେ ତାର ଯେଉଁ ଆଜି ପାଞ୍ଚତାଲା ବିଲ୍ଡିଂ, ଆଜି ବ୍ୟାଙ୍କ ବିଲ୍ଡିଂ, ନାନା ପ୍ରକାର ଯେଉଁ ଯେତେ ଇମ୍ପ୍ରୁଭମେଣ୍ଟ ହେଇଛି ସବୁ ଆମରି ପରିଶ୍ରମରେ ହେଇଛି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଏଇଠି ରହିବୁ। ଆମ ନିଷ୍ପତ୍ତି ଆମର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପର୍ଯ୍ୟନ୍ତ ଏଇ ଜାଗାରେ ଆମେ ବସିଲୁ। ଯଦି ନ ଶୁଣନ୍ତି ଧୀରେ ଧୀରେ ଆମେ ହଙ୍ଗର ଷ୍ଟ୍ରାଇକ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମ ପିଲା ଛୁଆମାନଙ୍କୁ ସାଙ୍ଗରେ ଧରି ବସିବାକୁ ନିଷ୍ପତ୍ତି ନେଇଛୁ। ଶେଷରେ ଆମେ ଏ ବି ନିଷ୍ପତ୍ତି ନେଇଛୁ, ଯଦି ଆମେ ଏଠୁ ଘରୁ ଯାଇ କରିବୁ କ'ଣ? ଆମ ପାଖରେ ତ କିଛି ନାହିଁ। ଯାହା ଅଳ୍ପ ଦରମା ପାଇ ଆମେ କାମ କରୁଛୁ, ଆମ ଜୀବନ ନଷ୍ଟ କରୁଛୁ। ଘରେ ଆମେ କିଛି ବି କରିପାରୁନୁ। ତ ଘରେ ଯାଇ ମରିବୁ, ଏଠି ମରିବୁ, ଦରକାର ପଡ଼ିଲା ଏଠି ବି ଆତ୍ମହତ୍ୟା ଦେବାର ଆମର ଆମେ ନିଷ୍ପତ୍ତି ନେଇସାରିଛୁ। ତେଣୁ ଆମେ ଅନୁରୋଧ କରୁଛୁ ଟାଟା କମ୍ପାନୀକି ଆମର ଏଇ ଭୟଙ୍କର ପରିସ୍ଥିତି ସୃଷ୍ଟି ନ କରି ଆମକୁ ମାନେ
ବିଶେଷ ଭାବରେ ଆର୍ଥିକ ଅନାଟନ ହେତୁ ଆମେ କମ୍ପାନୀକୁ ଲକଆଉଟ୍ କରିବାକୁ ବାଧ୍ୟ ହେଇଛୁ ଏବଂ ସହଯୋଗର ହାତ ବଢ଼େଇଛୁ, ମାଗିଛୁ ମଧ୍ୟ। କନସିଲେସନ୍ ପ୍ରୋସିଡ଼ିଂସରେ ଏ ମ୍ୟାଟରଟାକୁ ସିଜ୍ କରିଛନ୍ତି। ସିଏ ଆମକୁ ଯାହା ଡିରେକ୍ସନ୍ ଦେବା କଥା ଦେଇଛନ୍ତି ଟାଟା ଷ୍ଟିଲ୍କୁ ଯେ ସେ ଯଦି ଆମକୁ କିଛି ସହଯୋଗ କରନ୍ତି ଏବଂ।
ଆମର ଜୀବନ ଜୀବିକା ହେଉଛି 35-36 ବର୍ଷ ହେଲା। ଆମକୁ କି ଏଇ 6 ମାସ ପରେ ଦେବା କି ବର୍ଷେ ପରେ ଦେବା, ଆମକୁ 2 ଦିନରେ ଦେବା ବୋଲିକି 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଗଲାବେଳକୁ ସେମାନେ ବିଭିନ୍ନ ଆଳ ଦେଖେଇ ସେ ଅଫିସରୁ ବାହାରିକି ପଳାନ୍ତି। କୌଣସି ଆଉ ଆମ କଥା ଶୁଣିଲେ ନାହିଁ। ଆମେ ଅଟୁଆଲ ପାଖକୁ ଗଲା ପରେ ଅଟୁଆଲ କମ୍ପାନୀ କହୁଛି ଯେ ଯାହା କତିରେ ଆମେ କାମ କରୁଥିଲୁ, ଟାଟା ଖାଦାନରେ ଅଟୁଆଲ କମ୍ପାନୀ କାମ କରୁଥିଲା, ତା ଅଧୀନରେ ଆମେ କାମ କରୁଥିଲୁ। କିନ୍ତୁ ଅଟୁଆଲ କହୁଛି ମୋର ରିଟ୍ରେଞ୍ଚମେଣ୍ଟ ମନି ଟାଟା କମ୍ପାନୀ କାଟି ରଖିଛି, ଆଉ ଯାହାଫଳରେ ସେ ପଇସା ଦେଲେ ମୁଁ ଦେବି।
ଟାଟା କମ୍ପାନୀ ଆମର ଦାବି ମାନି ନିଅ।